ନା ଟିକେ କୁହନ୍ତୁ।
ମୋ ନାଁ ହେଲା ବିଷ୍ଣୁପ୍ରିୟା ଲେଙ୍କା। ଆମେ କେଉଁଝରରେ ରହୁଛୁ। ଆଉ ମୋର ଝିଅଟାଏ ପୁଅଟାଏ।
ଏଇ ଯେଉଁ କହିକି ଗଲେ ଏଇଲେ, ସିଏ କ'ଣ ଆପଣଙ୍କର?
ଆଜ୍ଞା, ସିଏ ମୋ ଝିଅ।
ଯିବା ଆପଣଙ୍କର ଅନୁଭୂତି। ଝିଅ ଅନୁଭବ କହିଲା, ପରୀକ୍ଷାରେ ବସିନି, ମହାପ୍ରଭୁ ତାକୁ ପରୀକ୍ଷା କରିନାହାନ୍ତି। ମା ବର୍ତ୍ତମାନ ପରୀକ୍ଷା ଦେଇଛି କି ପରୀକ୍ଷା ଦେଇନି? ଆପଣଙ୍କ ଅନୁଭୂତି କହିଲେ।
ଆଜ୍ଞା, ମୋର ଝିଅଟାଏ ଆଉ ପୁଅଟାଏ। ଆଉ ପୁଅ ପ୍ରଥମେ ଯେତେବେଳେ ଜନ୍ମ ହେଲା, ତାର ମାନେ ଜାତକ ଅନୁସାରେ ତାର ସାଢ଼େ ସାତି ଶନି ଚାଲୁଥିଲା। ସେ ପିଲାବେଳେ ମୋତେ ବହୁତ ମାନେ 2 ବର୍ଷ 3 ବର୍ଷ ବହୁତ ଦୁଃଖ ଯନ୍ତ୍ରଣା ଦେଇଛି। ଆମେ କେଉଁଝରରେ ରହୁ, କିନ୍ତୁ କଟକରୁ କେଉଁଝରରେ ରହୁ, କିନ୍ତୁ କଟକରେ ଆସି ମେଡ଼ିସିନ ନେଇକି ଯାଉ। 2 ବର୍ଷ 3 ବର୍ଷ ଏମିତି ଖାଇସାରିଲା ପରେ କିନ୍ତୁ ଆମେ ଆଉ ସବୁଥରକ ଡକ୍ଟର କହିବେ ଯେ ଆସିକି ପିଲାକୁ ଦେଖାଅ, ଦେଖେଇଲା ପରେ ଆମେ ମେଡ଼ିସିନ ଦେବୁ। ଆଉ ପୁଅକୁ ଏତେ ଜ୍ୱର ହୁଏ ଯେ, ଏତେ ଜ୍ୱର ହୁଏ ଯେ ଆମେ ଗାଡ଼ିରେ ଆସିଲା ପରେ ବି ପୁଅକୁ ଜ୍ୱର, ମାନେ ପବନ ବାଜିଲେ ବି ମୋ ପୁଅକୁ ଜ୍ୱର ହେଇଯାଏ। ଆଉ ସେଇଥିରେ ଆମେ ବି ଆସିବାକୁ ଭୟ କରୁ। ତାପରେ କଟକ ଡକ୍ଟର କହିଲେ ଯେ ଆମେ ଦେଖିଲେ ଯାଇ ମେଡ଼ିସିନ ଦେବୁ, ନ ଦେଖିଲେ ଦେଇପାରିବୁନି। ଏଇ ଅସୁବିଧା ଭିତରେ ସେଇଠୁ ଡକ୍ଟର କହିଲେ ଯେ ତମେ ସେଇ ପାଖ ଡକ୍ଟରଙ୍କୁ ଦେଖାଅ। ଆମେ ସେଇଠୁ କେଉଁଝର ସେଇ ଡକ୍ଟରଙ୍କୁ ଦେଖେଇଲୁ। ସେ ଡକ୍ଟର ବି ସେଇଠୁ 6 ମାସ ଖଣ୍ଡେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମୋ ପୁଅର ଦେହ ଜମା କେବେ ବି ସୁସ୍ଥ ରହେନି। କାଶ, ଜ୍ୱର, ଗାଧାଏନି, କିଛି କରେନି, ବହୁତ ତକଲିଫ। ଆମେ ବାପା ମା' ପୁରା ଅସ୍ତବ୍ୟସ୍ତ। ରାତି ଦିନ କେତେବେଳେ ଆମେ ଶାନ୍ତିରେ ନଥାଉ। ନା ପୁଅ ଦେହ କେତେବେଳେ ବି ଭଲ ନଥାଏ, ନା ଆମେ କେବେ ବାପା ମା' ଶାନ୍ତିରେ ନଥାଉ। ଏଇ ଭିତରେ ଯେତେବେଳେ 6 ମାସ ବିତିଗଲା ପରେ ସେଇ କେଉଁଝର ଡକ୍ଟର କହିଲେ ଯେ ଦୀର୍ଘ ଏ 12 ବର୍ଷ ନ ହେବା ପର୍ଯ୍ୟନ୍ତ ଏ ପୁଅକୁ କେହି ସଂସାରରେ ଭଲ କରିପାରିବେ ନାହିଁ। ଯେତେବେଳେ ଏଇଭଳିଆ ନିରୁତ୍ସାହିତ ଆନ୍ସର ଦେଲେ, ମୁଁ ସେତେବେଳେ ଆସିକି ମୋର ମୁଁ ଆମେ ଆମ ଘର କଟକ, ମୁଁ ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ରଖିଛି ଠାକୁରଙ୍କ ଘରେ। ସେଇଠି ବହୁତ କାନ୍ଦିଲି, ପ୍ରଭୁ ଆଉ 12 ବର୍ଷ କିଏ ଆଉ ମୁଁ କିଏ? 2 ବର୍ଷର ଛୁଆକୁ ଧରିକି ମୁଁ 12 ବର୍ଷ ମୋ ପାଇଁ ଗୋଟେ ଯୁଗ ହେଇଯାଉଛି। ମୁଁ କେମିତି ଏ ଛୁଆକୁ ବଞ୍ଚେଇକି ରଖିବି? କାହିଁ 12 ବର୍ଷ, କାହିଁ 2 ବର୍ଷ? ସେତେବେଳେ ଏଇଆ କହିକି ଠାକୁରଙ୍କ ପାଖରେ ବହୁତ ଜୋର କାନ୍ଦିଲି, ପ୍ରଭୁ ମୋତେ କିଛି ବାଟ ଦେଖାଅ, ମୁଁ କେମିତି ଏ ଛୁଆକୁ ବଞ୍ଚେଇକି ରଖିବି? ଏଇଭଳିଆ ଅବସ୍ଥାରେ ସେଇଠୁ 3 ଦିନ ଯାଇଛି, 2 ଦିନ ପରେ 3 ଦିନ ଯାଇଛି। 3 ଦିନ ପରେ ମୋ ସ୍ୱାମୀ ସେତେବେଳକୁ ମାନେ ଦାରୁ ଭଳିଆ ଔଷଧ, ମାନେ ଯେମିତି ସେ ବହୁତ ମେଡ଼ିସିନ ଛୁଆ ଖାଇସାରିଲାଣି, କମୁନାହିଁ। ସେତେବେଳକୁ ମାତ୍ର 30 ଟଙ୍କା। ମୁଁ କାନ୍ଦିକି ଠାକୁରଙ୍କୁ କହିବାର 2 ଦିନ 3 ଦିନ ପରେ ମୋ ସ୍ୱାମୀ ମାତ୍ର 30 ଟଙ୍କା ଗୋଟେ ଲିକ୍ୱିଡ଼ ଭଳିଆ ମେଡ଼ିସିନ ଆଣିଲେ, ତାକୁ ମୁଁ ଦେଲି। ଆଉ ତା 4 ଦିନ ପରେ ରାମନବମୀ ପଡ଼ିଥିଲା, ମୋ ପୁଅ ସେଦିନ ପ୍ରଥମ ଗାଧେଇଲା ହେଲା। ଯାହାକି 2 ବର୍ଷ ହେଲା ମୁଁ ଯେତିକି ମାନେ ହଇରାଣ ହେଇଛି, ଛୁଆ ପାଣି ଛୁଇଁଲେ ଜ୍ୱର, ପବନ ଛୁଇଁଲେ ଜ୍ୱର, ସେଇଟା ମେଡ଼ିସିନ ଖାଇବାର ମୁଁ ଠାକୁରଙ୍କୁ କହିବାର 4 ଦିନ ପରେ ମୋ ପୁଅ ରାମନବମୀ ହେଇଥିଲା, ସେଇଦିନ ପ୍ରଥମ ଗାଧେଇଲା 2 ବର୍ଷ ପରେ। ଏଇଟା ହେଉଛି ମୋର ଠାକୁରଙ୍କ ଅନୁଭୂତି। ମୁଁ ବହୁତ ଥର ଭାବିଛି ଏଇ ଟିଭିରେ ଆସିକି କହିବି ଯେ।
ଏଇ ଟିଭିରେ କହିବା ଯେଉଁ ଭାବିଥିଲେ, ଏ ଟିଭି ନାଁ କ'ଣ?
ଜଗନ୍ନାଥ ଟିଭି।
କହିବେ ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆସିଥିଲି। ଏଇ ଟିଭି ହେଲେ ତା ୟାର ନାଁ ଗୋଟେ ଅଛି, ପୁଣି ଜଗନ୍ନାଥଙ୍କ ନାଁ। ଭଲ ଅନୁଭୂତିଟିଏ କହିଲେ ଯେ ପୁରା ସମ୍ପୂର୍ଣ୍ଣ ଅନୁଭବ କରିଛନ୍ତି ମହାପ୍ରଭୁ। କିନ୍ତୁ ପୁଅର ଘଟଣା ଯେଉଁଦିନ ଘଟିଲା, ରାମନବମୀରେ ଗାଧେଇଲା, ଆଗକୁ ଆଉଛି ରାମନବମୀ ନା, ପ୍ରଭୁ ସୁଯୋଗ ଦେଲେ ସେଇ ସମୟରେ, ସଠିକ୍ ସମୟରେ ତମେ କହିବ। ଆପଣ ଜୟ ଜଗନ୍ନାଥ ଟିଭି ପରିବାର ସହିତ ଦେଖିଲା ବେଳେ କ'ଣ ଅନୁଭବ ହୁଏ ପରିବାର ଭିତରେ?
ଆମେ ତ ଆମେ ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମେ ଆଉ ଠାକୁରଙ୍କ ବାବଦରେ ଆମର ଯାହା ଅନୁଭୂତି, ଆମେ ଓଡ଼ିଆ ସଂସ୍କୃତି, ହିନ୍ଦୁ ଧର୍ମ, ଆମର ଯାହା ସଂସ୍କୃତି, ଆପଣଙ୍କୁ ଆଉ କ'ଣ ବର୍ଣ୍ଣନା କରିବୁ?
ନା, ଦେଖିବା ଦ୍ୱାରା ଘରେ ବସି ଦେଖୁଛନ୍ତି, କେତେ ସମୟ ଦେଖୁଛନ୍ତି?
ହଁ, ଆମେ ସକାଳେ ଏଇ ଭଜନ ସବୁ ଲଗେଇ, ଭଜନ ଲଗେଇକି ଦେଖୁ ଠାକୁରଙ୍କର। ଆଉ ଟିଭିରେ ଯେତେବେଳେ ଦିଏ ନମିତା ଅଗ୍ରୱାଲଙ୍କର, ସେଗୁଡ଼ା ସବୁ ଦେଖୁ। ଆଉ ଏମିତି ଆମେ ତ କର୍ମମୟ ଜୀବନ, ଛୁଆ ସବୁ ସ୍କୁଲକୁ ଯାଉଛନ୍ତି, ଝିଅ ଡ୍ୟୁଟି ଯାଏ, ଆଉ ଏଇଭଳିଆ। ଆଉ
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣ ସଂସାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।